ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ମାତ୍ର 15 ବର୍ଷର ଚାକିରି ସମୟ ଆଉ ମାସକୁ 5000 ଟଙ୍କା ପ୍ରାନ୍ କାଟୁଥିବା ଏମ୍ପ୍ଲୟୀ ମାନଙ୍କ ପାଇଁ ଏନପିଏସ୍ ରେ କେତେ ପେନସନ ପାଇବେ ଆଉ ୟୁପିଏସ୍ ରେ କେତେ ପେନସନ ପାଇବେ? ତେଣୁ ଏଠି ଏନପିଏସ୍ ଆଉ ୟୁପିଏସ୍ ଭିତରେ ପେନସନ ଭିତରେ କମ୍ପାରିଜନ କରାଯାଇଛି। ତେଣୁ ଏଠି ଆମେ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖିବା, ଯଦି ଜଣେ ସରକାରୀ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, କାହାର ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ଜଣେ ସରକାରୀ କର୍ମଚାରୀ ହୋଇଥାନ୍ତି ଏବଂ ତାଙ୍କର ମାସକୁ 5000 ଟଙ୍କା ପ୍ରାନ୍ ପାଖାପାଖି କାଟୁଛନ୍ତି ଏବଂ ମାତ୍ର 15 ବର୍ଷ ଚାକିରି ସମୟ ତାଙ୍କ ପାଖରେ ଅଛି, ତାହେଲେ ସେମାନେ ୟୁପିଏସ୍ ରେ ଭଲ ପେନସନ ପାଇବେ ନା ଏନପିଏସ୍ ରେ ଭଲ ପେନସନ ପାଇବେ? ତେଣୁ ଏଠି କମ୍ପାରିଜନ କରିକି ଆପଣ ଦେଖିଲେ ଜାଣିପାରିବେ ଏବଂ ସେ ଅନୁସାରେ ଆପଣମାନେ ଚୁଜ୍ କରିବେ କି ଆପଣମାନଙ୍କ ପାଇଁ କୋଉଟା ବେଟର ହବ, ୟୁପିଏସ୍ ନେବେ ନା ଏନପିଏସ୍ ରେ ରହିବେ। ହେଲା, ତେଣୁ ଚାଲନ୍ତୁ ଦେଖିବା। ତ ଏଠି କିଛି ଷ୍ଟାଣ୍ଡାର୍ଡ ଜିନିଷ ନିଆଯାଇଛି, ଯୋଉଟାକୁ ଆପଣମାନଙ୍କୁ ବୁଝିବାକୁ ପଡିବ। କେମିତି ବୁଝିବେ ନା, ଏଠି ଦେଖନ୍ତୁ, 15 ବର୍ଷର ଚାକିରି ସମୟ କେମିତି କାଉଣ୍ଟ କରାହେଇଛି ନା ଗୋଟେ କାଲକୁଲେଟର ତ ୟୁଜ୍ କରାହେଇଛି। ତା ସହିତ ଆପଣମାନଙ୍କର ଏଠି ଦେଖନ୍ତୁ, କ୍ୱାଲିଫାଇଂ ଇୟର୍ସ ଅଫ ସର୍ଭିସ କେତେ ଲେଖା ହେଇଛି ନା 15 ବର୍ଷର କ୍ୱାଲିଫାଇଂ ସର୍ଭିସ। ତା ଅର୍ଥ ଆପଣମାନଙ୍କର 15 ଇୟର୍ସର କ୍ୱାଲିଫାଇଂ ସର୍ଭିସ। ତ ଏଠି ୟୁପିଏସ୍ ରେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ମିନିମମ୍ 10 ଇୟର ସର୍ଭିସ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ୟୁପିଏସ୍ ପେନସନ ପାଇବା ପାଇଁ ଯୋଗ୍ୟ ହେବେ ଏବଂ ମିନିମମ୍ 10,000ର ପେନସନ ଆପଣମାନେ ପାଇବେ। ତ 10 ବର୍ଷର ଉପରକୁ, ତା ଅର୍ଥ ଆମର ଯଦି 15 ବର୍ଷର ଚାକିରି ସମୟ ହଉଛି ଏବଂ ତା ସହିତ 5000 ଟଙ୍କାର ଆପଣମାନେ ପ୍ରାନ୍ କାଟୁଛନ୍ତି, ତ 5000ର ପ୍ରାନ୍ କାଟିବାର ଅର୍ଥ ହଉଛି ଆପଣମାନଙ୍କର ବେସିକ ପ୍ଲସ୍ ଡିଏ ହେଲା, ବେସିକ ପେ ପ୍ଲସ୍ ଡିଏ ମିଶିକି ଆପଣମାନଙ୍କର କେତେ ହଉଥିବା ଦରକାର ନା 50,000 ଟଙ୍କା ହଉଥିବା ଦରକାର। ତ ଆପଣମାନେ ଜାଣିଥିବେ, ନିଜର ପ୍ରାନ୍ ଯୋଉ କାଟୁଛନ୍ତି, କେତେ ପରସେଣ୍ଟ କାଟୁଛନ୍ତି ନା ଆପଣଙ୍କର ବେସିକ ପେ ପ୍ଲସ୍ ଡିଏ ର 10% କାଟୁଛନ୍ତି। ତ ଏଠି ବେସିକ ପ୍ଲସ୍ ଡିଏ ଯଦି 50,000 ଆପଣଙ୍କର ମିଶିକି ହଉଛି, ତାହେଲେ ଆପଣମାନଙ୍କର ପ୍ରାନ୍ କାଟୁଥିବେ କେତେ ନା 5000, 10% ଲେଖା କାଟୁଥିବେ ପ୍ରତି ମାସରେ। ତ ତାଙ୍କରି ମାନଙ୍କ ପାଇଁ ଯୋଉମାନଙ୍କର କଟୁଛି ଏବଂ 15 ବର୍ଷ ମିନିମମ୍ ଚାକିରି ସମୟ ଅଛି, ତେଣୁ ତାଙ୍କ ପାଇଁ କେତେ ଏନପିଏସ୍ ରେ ପେନସନ ହବ, କେତେ ୟୁପିଏସ୍ ରେ? ତ ଏଠି ଆମର ଦେଖନ୍ତୁ, ବେସିକ ପେ ଏଠି କେତେ ଲେଖା ହେଇଛି ନା 32,000 ଟଙ୍କାର ବେସିକ ପେ ଲେଖା ହେଇଛି। କାହିଁକି ନା ବର୍ତ୍ତମାନ 58%ର ଆମର ଡିଏ ଚାଲିଛି। ତେଣୁ 32,000 ପ୍ଲସ୍ 58% ମିଶିଲା ବେଳକୁ ପାଖାପାଖି ଆମର 50,000 ହେଇଯାଉଛି। ତ ସେଥିପାଇଁ ଆପଣଙ୍କର ବେସିକ ପେ ଲେଖା ହେଇଛି, ଡିଏ ସେ ଅଟୋମେଟିକ କାଲକୁଲେଟ କରିନବ। ତେଣୁ 50,000 ଆପଣମାନଙ୍କର ଯଦି basic pay plus DA ମିଶିକି ହେଉଛି, ତେଣୁ ଆପଣମାନଙ୍କର ପ୍ରାନ୍ 5000 ଟଙ୍କାର କାଟୁଛି ବୋଲି ଆମେ ଧରି ନେଇଛୁ। ଏବଂ ରିଟାୟାରମେଣ୍ଟ ସମୟ କେତେ ହେଇଛି ନା 60 ବର୍ଷ ରିଟାୟାରମେଣ୍ଟ ସମୟ ଅଛି। ତ ଏଠି date of birth, date of ଜଏନିଂକୁ adjust କରାଯାଇଛି। କାହିଁକି ନା ଆପଣମାନଙ୍କର 15 ବର୍ଷର ଚାକିରି ସମୟ ରହିବ। ନେକ୍ସଟ ହେଉଛି ଆପଣଙ୍କର ଆନୁଆଲ ଇନକ୍ରିମେଣ୍ଟ କେତେ ରହୁଛି ନା ପ୍ରତିବର୍ଷ ଆପଣମାନଙ୍କର ଆନୁଆଲ ଇନକ୍ରିମେଣ୍ଟ 3% ରହୁଛି, 3% ରଖାହେଇଛି। ତା ସହିତ ଆପଣଙ୍କର କିଛି ଏକ୍ଜିଷ୍ଟିଂ ଏନପିଏସ୍ ର କର୍ପସ ନାହିଁ, ତା ମାନେ ନୂଆ ଚାକିରି କରୁଛନ୍ତି। 15 ବର୍ଷ ଯେହେତୁ ଧରାହେଇଛି, ତେଣୁ ଫଣ୍ଡ କିଛି ଧରାଯାଇ ନାହିଁ, ଜିରୋ ରଖାହେଇଛି। ହେଲା, ତ ଆପଣମାନଙ୍କର ଡିଏ ମନେକର ବର୍ଷକୁ 4% ବଢୁଛି, ଦିଟା ଡିଏ ଆପଣମାନେ ପାଉଛନ୍ତି ଇନକ୍ରିଜ। ତେଣୁ ମନେକର 2% 2%ରେ 4%ର ଇନକ୍ରିଜ ଆପଣମାନେ ପାଉଛନ୍ତି ଡିଏରେ। ତା ସହିତ ଆପଣମାନଙ୍କର ଯୋଉ ଇନକ୍ରିମେଣ୍ଟ, ଯୋଉ ଆପଣଙ୍କର ଯୋଉ ଲାଷ୍ଟ ଟ୍ରେଣ୍ଡ ସବୁ ଅଛି, କୋଉ ଅନୁସାରେ ପଇସାଟା ଗ୍ରୋଥ ହଉଛି, ତ ଏଠି 6% ପାଖାପାଖି ତ ଆପଣମାନେ ଏଫଡି ରେ ପାଉଛନ୍ତି। ତେଣୁ 6 ଉପରକୁ ଯାହାହେଲେ ପାଇବେ। ତେଣୁ ଏଠି 8% ଧରାଯାଇଛି। ହେଲା, ତାଠୁ କମ ବେଶୀ ମଧ୍ୟ ହେଇପାରେ। ଏଇଟା ଟେଣ୍ଟାଟିଭ ଡାଟା ନିଆହେଇଛି ଏବଂ ଟେଣ୍ଟାଟିଭ ଡାଟା ଅନୁସାରେ ଆମମାନେ କାଲକୁଲେସନ କରୁଛେ। ତ ନେକ୍ସଟ ଆମେ କଣ କରିବା? ଏଠି ୱିଡ୍ରଲ୍ ପରସେଣ୍ଟେଜ, ତା ଅର୍ଥ ଆପଣମାନେ ଜାଣିଥିବେ ଏନପିଏସ୍ ରେ କଣ ହଉଛି ନା ଆପଣଙ୍କର ଯୋଉ 100% ରହୁଛି, ସେଥିରେ 60% ଆପଣମାନେ ଚାହିଁଲେ ୱିଡ୍ର କରିପାରିବେ ଆଉ 40%ର ଆପଣମାନେ ପେନସନ କରିପାରିବେ। ସେଇ ସେମ୍ ଜିନିଷଟା ୟୁପିଏସ୍ ରେ ମଧ୍ୟ ଲାଗୁ କରାଯାଇଛି, ଯୋଉଟା କି 60% ଆପଣ ଚାହିଁଲେ ୱିଡ୍ର କରିପାରିବେ ଏବଂ 40% ଉପରେ ଆପଣମାନେ ପେନସନ ନେଇପାରିବେ। ହେଲା, ଏତିକି କରିପାରିବେ। କିନ୍ତୁ ଆମର ଏଠି ୱିଡ୍ରଲ୍ ପରସେଣ୍ଟେଜକୁ ଆମେ ଜିରୋ ରଖିଛେ, କାରଣ ୟୁପିଏସ୍ ର ଫୁଲ ପଇସାଟା କେତେ ପାଇବାର ଅଛି, କେତେ ପେନସନ ଆପଣମାନେ ପାଇବେ, ତାକୁ ଆମେ ଆଖି ଆଗରେ ରଖିକି ହିସାବ କରିବାକୁ ଚାହୁଁଛେ। ତ ଏଠି ଆମେ ଯୋଉ ୱିଡ୍ରଲ୍ ପରସେଣ୍ଟେଜ, କିଛି ୱିଡ୍ର କରାଯିବ ନାହିଁ at the time of retirement। ତା ଅର୍ଥ ଆପଣ ଯେତେବେଳେ ରିଟାୟାରମେଣ୍ଟ କରୁଛନ୍ତି, ସେତିକି ବେଳେ ଆପଣମାନଙ୍କର କିଛି ୱିଡ୍ରଲ୍ କରିବେ ନାହିଁ, ଏନପିଏସ୍ ରେ କରିବେ ନାହିଁ କି ୟୁପିଏସ୍ ରେ କରିବେ ନାହିଁ। ତ ସେଇ ଅନୁସାରେ ଆମେ କାଲକୁଲେଟ କରିକି ଦେଖିବା ୟୁପିଏସ୍ ରେ କେତେ ପେନସନ, ଏନପିଏସ୍ ରେ କେତେ ପେନସନ। ୱିଡ୍ରଲ୍ କଲା ପରେ ସେଇଟା ଚେଞ୍ଜେସ୍ ଆସିଯିବ। ତ ଏଠି ଦେଖିବା, ଦେଖନ୍ତୁ, ଆନୁଇଟି ରେଟ୍, ଆପଣମାନଙ୍କର ଯୋଉ ଆନୁଇଟି ଯୋଉ ପାଉଛନ୍ତି ବା ପେନସନ ପାଉଛନ୍ତି, ସେଥିରେ ରେଟ୍ କେତେ ନା 6% ହିସାବରେ ବହୁତ କମ ରଖାହେଇଛି। ତ ଏଇଗୁଡ଼ା ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। କେତେ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ସେଇ କଥାଟା ଲେଖା ହେଇଛି। ତ ଏଠି ଦେଖିବା ପେନସନ କେତେ ହେଲା ଆପଣମାନଙ୍କର, ଏନପିଏସ୍ ରେ କେତେ ପେନସନ ହେଲା ଆଉ ୟୁପିଏସ୍ ରେ କେତେ ପେନସନ ହେଲା ଏବଂ ଆପଣମାନଙ୍କର କୋଉଥିରେ ଅଧିକା ପେନସନ ଆପଣମାନେ ପାଇଲେ। ତ ଏଠି ଦେଖିପାରୁଥିବେ, ପ୍ରଥମ କଲମଟି ହେଉଛି ୟୁପିଏସ୍ କଲମ ହେଲା। ପ୍ରଥମ କଲମଟି କଣ ଦେଖାଯାଉଛି? ପେନଟା ଚେଞ୍ଜ କରିଦେବା। ୟୁପିଏସ୍ କଲମ ଆପଣଙ୍କର, ଏଇଟା ହେଉଛି ଏନପିଏସ୍ କଲମ। ତ ଏଠି ଦେଖନ୍ତୁ, କୌଣସିଟିରେ କିଛି ୱିଡ୍ର କରାଯାଏ ନାହିଁ, ତେଣୁ ଫାଇନାଲ ୱିଡ୍ରଲ ପରସେଣ୍ଟକୁ ଏଠି ଜିରୋ ରଖାଯାଇଛି। ତା ସହିତ ଆପଣମାନେ ଜାଣିଥିବେ, ୟୁପିଏସ୍ ରେ ଯେଉଁ ପେନସନଟା ଆପଣମାନେ ପାଉଛନ୍ତି ହେଲା, ୟୁପିଏସ୍ ରେ ଯେଉଁ ପେନସନ ପାଇବେ, ସେଥିରେ ଆପଣମାନଙ୍କର କଣ ହଉଛି ନା ଡିଆର୍ ମିଶୁଛି। ଯେମିତି ଆପଣମାନଙ୍କ ରିଟାୟାରମେଣ୍ଟରେ ଡିଆର୍ ମିଶୁଛି ବା ଡିଏ ମିଶୁଛି, ଡିଏ ବା ଡିଆର୍ ଆପଣମାନେ ଜାଣିଥିବେ, ଡିଏଟା ଚାକିରି ସମୟ ଭିତରେ ଆଉ ଡିଆର୍ଟା ହଉଛି ଚାକିରି ସରିବା ପରେ। ତ ସେଇ ଡିଏଟା ଡିଆର୍ଟା ଆପଣମାନଙ୍କର ମିଳୁଛି କୋଉଥିରେ ନା ୟୁପିଏସ୍ ପେନସନରେ, କିନ୍ତୁ ଏନପିଏସ୍ ରେ କୌଣସି ପ୍ରକାରର ଡିଏ ନାହିଁ, ବୁଝିପାରିଲେ? ତ ଏଠି ଦେଖନ୍ତୁ, ଆପଣମାନଙ୍କର ୟୁପିଏସ୍ ରେ ଯୋଉ ମନ୍ଥଲି ପେନସନଟା କାଲକୁଲେଟ ସେ କରିଛି, କେତେ ହଉଛି ନା 32,405 ଟଙ୍କା ପ୍ଲସ ଡିଆର୍ ମିଶିଛି। ତାର ତ ଡିଆର୍ ମନେକର ଏବେ 58%ରେ ଚାଲିଛି, ତେଣୁ ଆପଣମାନଙ୍କର ପେନସନ କେତେ ହେଇଯିବ କହିଲେ ନା 32,000 ଟଙ୍କା ହେଲା। 32,400 ଛାଡ଼ି ଦିଅନ୍ତୁ, 32,000 ପ୍ଲସ୍ 58%ର ପେନସନ ପାଖାପାଖି ଆପଣଙ୍କର 51,000 ପରେ ବୋଧେ ହେଇଯିବ ହେଲା। ଯାହା କାଲକୁଲେସନ କରି ଏଇଟା ହେଇଗଲା କାହାର ପେନସନ ନା ୟୁପିଏସ୍ ର ପେନସନ। ସେମିତି ଆମର ଏନପିଏସ୍ ର ପେନସନ ଦେଖନ୍ତୁ କେତେ ହେଇଛି ନା 29,128। ଏନପିଏସ୍ ର କେତେ ହେଇଛି? 29,000 ଟଙ୍କାର ପେନସନ ହେଇଛି। ୟୁପିଏସ୍ ରେ ହେଇଛି 51,000 ଟଙ୍କାର ପେନସନ। କୌଣସିଟିରେ କିଛି ଆମେ କଣ କରିଛେ ନା ୱିଡ୍ର କରିନାହିଁ ହେଲା। ତା ସହିତ ଆପଣମାନଙ୍କର ଆଉ ଗୋଟେ ବେନିଫିଟ ହଉଛି, ୟୁପିଏସ୍ ରେ ଆପଣମାନେ ଯୋଉ ଯେତିକି ଲାଷ୍ଟ ପେ ପାଉଥିବେ, ୟୁପିଏସ୍ ର ରିଟାୟାରମେଣ୍ଟ ବେଳକୁ ଲାଷ୍ଟ 10 ମାସର ମଧ୍ୟ ସାଲାରୀ ଲମସମ ଆକାରରେ ପାଇବେ, ଯୋଉଟା କି 3,92,000 ଟଙ୍କା ଆପଣମାନେ ପାଇବେ ଲାଷ୍ଟ 10 ମନ୍ଥର ସାଲାରୀ। ଏବଂ ଏନପିଏସ୍ ରେ କୌଣସି ପ୍ରକାର ଲମସମ ନାହିଁ। ଯୋଉଟା ଏଠି 3 ଲକ୍ଷ 92 ବା 4 ଲକ୍ଷ ପାଉଛନ୍ତି, ସେଇଟା ଏନପିଏସ୍ ରେ କେତେ ନା ଆଳୁ ହେଲା। ତ ଏଠି ଆମେ ଦେଖିଲେ କଣ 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 ଆପଣମାନଙ୍କର ପାଇଲେ, କେତେ ବେନିଫିଟ ପାଇଲେ ନା ଏଠି ପେନସନ 50,000 ୟୁପିଏସ୍ ରେ 51,000 ହେଲାଣି, ଏନପିଏସ୍ ରେ କମ, ତା ସହିତ ଲମସମ ପାଇଲେ, ତା ସହିତ ଆପଣମାନଙ୍କର ଟ୍ୟାକ୍ସ ବେନିଫିଟ ତ ସବୁଥିରେ ଅଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଚାକିରି ସମୟ କମ ଅଛି, 15 ବର୍ଷର ଚାକିରି ଅଛି ପାଖାପାଖି, ତାହେଲେ ଆପଣମାନେ କାହାକୁ ଚୁଜ୍ କଲେ ବେଟର ହବ ନା ୟୁପିଏସ୍ କୁ ଆପଣମାନେ ଚୁଜ୍ ଯଦି କରିବେ, ମୁଁ ଜାଣିଥିରେ ବେଟର ହବ। ଯଦି ଚାକିରି ବହୁତ ଦିନ ଅଛି, ତାହେଲେ ଆପଣମାନେ କଣ କରିପାରିବେ ନା ଏନପିଏସ୍ କୁ ଚୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ପ୍ରାନ୍ ଅଧିକା କଟୁଛି, 10,000 ପାଖାପାଖି, 8,000 ପାଖାପାଖି, ସେମାନେ ଏନପିଏସ୍ କୁ ନେଲେ ସେମାନେ ଅଧିକା ଗେନ୍ କରିବେ ବୋଲି ମୁଁ ଆଶା କରୁଛି। ତ ଏଠି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବେ। ତା ସହିତ ବହୁତ ଗୁଡ଼ିଏ ଭିଡ଼ିଓ ଆମର channel playlist NPS UPS related, 8 pay related ଯାଇକି ଦେଖିବେ। ଧନ୍ୟବାଦ।